ପିରିକ ମାରିଥିଲା, ମୋ ଗାଣ୍ଡି ଚିରିଗଲା।
କେତେ ଥର ତମକୁ କହିବି ଭାନୁମତି, ଭାନୁ କଣ ଡାକୁଛ ଡାକୁନି?
ଏ ଭାନୁମତି, ମୋର ସେଇ ଭାଲୁଟା ନା ସେଇଟା କଣ?
ଭାନୁମତି।
ସେଇଟା ତ ମୋର ବାରମ୍ବାର ଭାଲୁ ଭାଲୁ ଭାଲୁ।
ଅନେଇଲ, ଯଦି ଭାନୁମତି ନ ଡାକ ତମକୁ ଦିନରେ ଦେଖାଦେବି।
ଶଳା ଇଏ ମାଇକିନାକୁ ମୁଁ ଆଉ ପାରିବିନି, ଜଣା ପଡ଼ିଲାଣି। ଫେର ଗୋଟେ ଦଧିରୁ ନେମି ଆଉ।
ଏଇଠି।
ଶଳା ପାରିବନି।
ତମେ କୁଆଡେ ଯାଇଥିଲ?
ମୁଁ ନା ଯାଇଥିଲି ଆସ୍କା ପୁଟି ପିଇତେ।
ହଁ। ଦେଖ, ମୁଁ କହୁଥିଲି ନା, ଆଉ ଆକୁ ପାରିହବ ନାହିଁ।
ତମେ ମତେ
ମୁଁ ତୋ ସାଙ୍ଗରେ କଲିକତା ପଳେଇବି।
ତମେ ମତେ ସତ୍ୟ ଭାବୁଛ?
ଭାଇ ମତେ ଏଇ ଶାଢୀଟା ଦେଇଛି, କହିଲା କଲିକତା ମୋ ସାଙ୍ଗରେ ପଳେଇବି।
ତମେ ମତେ ସତ୍ୟ ଭାବି ମାରି ପକଉଛ ନାଇର।
ଡାକୁଣି କିଏ? ତମକୁ କେତେ ଥର କହିଲିନି ମୁଁ ଏ ଘର କାମ କରିପାରିବିନି।
କଣ ହେଇଛି କହୁନ?
ମୋର ଗୋଟେ ବେମାର ହେଇଛି।
କଣ ହେଇଛି କୁହ।
ମୋର ବେମାର ଥିଲା, ଜାଣିଥିବ, ଶ୍ୱାସ ବେମାର।
ଟାମୁର?
ହଁ।
ସେ ଟାମୁର ହେଇଥିଲା ତମର?
କେତେ ଖଟିବି?
କଣ ସେଇଟା ଟିକୁ ଟୁକୁ?
ଏ ପରସ୍ତ ଯାକ ମୁଁ ଖଟିବି।
ନା ନା, ମୁଁ ଖଟିମି।
ତମେ ମତେ ବାହା ହେଲା ଯେତେବେଳେ କଣ କହିକି ଆଣିଥିଲେ ମୋ ବାପୁକୁ?
ହଁ। ତମକୁ ନା?
ହଁ।
ତମର ଦୋଷ ଦୋଷ କ୍ଷମା କରିବି।
ନା ନା, ମୋ ବାପୁକୁ କଣ କହିଥିଲ?
ଆଉ? ହଁ, ମୁଁ କାମ କରିମି।
ମୁଁ କନେଷ୍ଟବଳ ଚାକିରି କରିଛି, ମୋର ଏତିକି ଜମି ଅଛି, ମୋର ଦିଟା ଚାକର ଚାକରାଣୀ ଅଛନ୍ତି।
ତମେ ହଁ। ସେତେବେଳେ ତମେ ବାହା ନେଇଥାନ୍ତନି ମୁଁ ଯଦି ନ କହିଥାନ୍ତି।
ଡାକୁଣି କିଏ ଦେଖିବେ କି ମତେ?
ହଉ, ତମେ କଣ କହୁଛ ବର୍ତ୍ତମାନ?
ମୋର ଚାକରାଣୀ ଦରକାର।
ଆଚ୍ଛା, କଣ କହିବେ ସିଏ? ଏପଟେ ତ 15 ବର୍ଷ ହେଲା ବାହା ହେଲାଣି, ପିଲାପିଲି ତାଙ୍କର ଗୋଟେ ଦେଖା କିଛି
ଛୁଆ ପିଲା ଗୋଟେ ଦେଇପାରୁନାହିଁ।
ସେଇଟା ତମର ଟାବୁଲ ଅଛି।
କଣ ଟାବୁଲ?
ଟାବୁଲ କଣ?
ମୁଁ ମହାପାତ୍ର କତିକି ଯାଇଥିଲି, ସିଏ କହିଲା ତମର ଟାବୁଲ ଅଛି।
ଡାକୁଣି ଖିଆ ନା।
ଟାବୁଲ ଅଛି।
ବସିବୁ ଡାକୁଣି ଖିଆ।
ସେଟା କଣ?
ଟାବୁଲ। ମୁଁ ପା ଡାକ୍ତର କତିକି ଯାଇଥିଲି।
ପ୍ରଭୁ।
ସେଇଟା
ସିଏ ବା ସତ୍ୟଭାମା କତିକି ମୋ ନାନୀ ଯାଇଥିଲା।
କଣ କହିଲା?
କଣ କହିଲା ଜାଣିଛ?
ହଁ।
ତମେ ଗୋଟେ କଣ ପୁରୁଷ।
ଏ ରେ ମୋ ନନା କି ସବୁ ଏ ହେ।
ପୁରୁଷ ପୁଣିଆ ନାହିଁ ତମେ।
ବାଞ୍ଛ ମାଇକିନା।
ଏଇ, ଭଲରେ କହୁଛି, ମୋ ନାଁ ଭାନୁମତି।
ହେଁ?
ବାଞ୍ଝ ବୋଲେ କିଏ କହିବନି। ଆରେ କିଏ ସେ କହିବ ମୁଁ ବାଞ୍ଝ?
15 ବର୍ଷ ହେଲା ବାହା ହେଲଣି।
ମୁଁ ବାଞ୍ଝ।
ହଁ, ବାଞ୍ଛ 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 ବାଞ୍ଛ।
ଆଚ୍ଛା, ଇଏ ନନା।
ଚୋରି ଯିବି ତମ ଛାତି।
ଏ ନାନୀ ରୁହ। ଆଚ୍ଛା, ଗୋଟେ କାମ କର, ତମେ 2 ମାସ ପାଇଁ କୁଆଡେ ପଳାଅ, ମୋ ନାନୀର ପିଲା ହବ କି ନାହିଁ ଦେଖ।
ଆଇଲା ବେଳକୁ
ପଳେଇବି ମୋ ଧରମ ଭାଇ ସାଙ୍ଗରେ, ଟିକିନା ସାଙ୍ଗରେ।
ବାସ୍।
ହଁ, ତାପରେ?
ଆଇଲା ବେଳକୁ ଦିଟା ଛୁଆ।
ହଁ।
ବେଟା କୁକୁର
ତମେ 2 ମାସ ପାଇଁ କୁଆଡେ ପଳାଅ।
ପଳେଇବି?
ଆମେ ପଳେଇବୁ ବାଙ୍ଗାଲୋର।
ନା ନା ଭାନୁମତି, ତମର ଯିବା ଦରକାର ନାହିଁ। ତମେ ଚାକିରି ଚାକରାଣୀ କଥା କହୁଛ ତ?
ହଁ।
ଏଇଥର ମୁଁ ଚାକରାଣୀ ଆଣିଦେବି।
ସତ କହୁଛ ନା?
ହେଲେ କୋଉଠି?
କୋଉଠି ମୁଁ ରଖିଛି, ମୋ ଦିଅ ଛୁଇଁଲ।
ତମ ଦିଅ ଅଛନ୍ତି।
ଆହା, ମୋ ସ୍ୱାମୀ କେତେ ତମର ଗୋଟେ ନାଚ ସରମ ଅଛି ନା, ଲୋକ ଅଛନ୍ତି, ତମେ ମତେ ବୁଲେଇ ପକଉଛ।
ଏ ଭାନୁମତି, ଭାନୁମତି।
ଭାନୁମତି। ଭାନୁମତି।
ସଙ୍ଗିନୀରେ। ନା, ହବନି ଆଉ।
ହେଇଠି।
ଶଳା ଯେତେ ଚେଷ୍ଟା କରୁଛି ହଉନି।
ହେଇଠି।
କଣ ହେଲା?
କୋଉଠି ମୁଁ ଲୁଚେଇକି ରଖିଛି।
ରଖିଛ ନା?
କୋଉଠି ଆଣିଛି ଜାଣିଛ ନା?
କୋଉଠି ଆଣିଛ?
ତମେ ଯୋଉ ଦେଇଥିଲ ନା କୋଉଠି, ସେଇ ଯୋଉ ଆଖୁ ବଣ ପଟା ଜମିଟା।
ଆକୁମାଳା ଜମି।
ସେ ଜମିଟା ମୁଁ ବିକ୍ରି କରିଦେଇଛି।
ଗଲାରେ, ମୋ ପୌତ୍ରିକ ସମ୍ପତ୍ତି କି ବିକିଦେଲା।
ସେ ଭଲ ସେଠି ଖାଲି ବାଳୁଙ୍ଗା ହେଉଥିଲା।
ତତେ ଅକାଳ। ହଉ ଶଳା, ମୁଁ ନ ଜାଣିଲା ଭିତରେ ମୋ ଆଜି ଗୁରୁବାରଟାର ଛାଣ୍ଟୁ ଲଗେଇଦି ମୋ ରବ ବାନ୍ଧ ମାଇକିନା ମୋ ପାଳି ପଡି।
ଅନେଇଲ, ସେଇ କୋଉଠି ନୁହେଁ ନା, ମୁଁ ଅଧେ ରଖିଛି। ଆଉ ଗୋଟେ ନେକଲେସ କିଣିଛି।
ନାକିଲେସ କଣ?
ଏଇ ଯୋଉ ପିନ୍ଧନ୍ତି।
ବେକରେ। ତମେ ଆହୁରି କୋଉଠି ଆଉ କୋଉଠି ପିନ୍ଧଛ ନା ସେଇଠି ଗୋଟେ ଜାଗା?
ଆଉ ଏଇଟା କିଣିଛି। ଏଇଟା କିଣିଛି।
ଏ ଶଳା କଣ ଶଳା, ମୁଁ ଶଳାଟି ପକ୍କା ବେଢ।
ଆଉ ଯେତିକି କହୁଛି ସବୁ ମୁଠେଇ ମୁଠେଇକି ଗଡରେଜ।
ତମେ ନା, ମୋ ଭାଲୁ ପୁରା ନା କଣ ଏଟା?
ଭାନୁମତି।
ସେଇ ଭାନୁମତି ପୁରା ଡେଭଲପ କରିଗଲା ଆଉ କହିତେ ପଡିବ ନା। ଏ ଭାନୁମତି।
କଣ ହେଲା?
କଉଡ଼ିଟା ଦେଇଦିଅ।
କୋଉଠି?
ମୁଁ ଯାଉଛି।
ଯାଉଛି ନେଇକି ଆସେ।
ହଁ।
ତମେ ଏଇଠି ଛିଡା ହେଇଥାଅ।
ଛିଡା ହେଇଠି, ତମେ ଶୀଘ୍ର ଯିବ।
ମୋ ଭଉଣୀ ଡାକି ଦଉଛି।
ଭଉଣୀ ପଛ ଡାକିବୁ ଯା। ଏ, ଟୁକୁଲି ସାର ନମସ୍କାର।
କଣ?
କଣ କି ସାର୍?
ଟୁକୁନି ସାର୍।
ଟିକିନା ସାର୍।
ସେଇଟା ସେଇଟା। ଏ ବୀର ଭାଇ, ନମସ୍କାର।
ଏଇ ତା ନା ବୀର।
କଣ?
ବୀର ବୀର।
ଦେହ ଭଲ ଅଛି ନା? ନମସ୍କାର। ଏଇ, ଶଳା 15 ବର୍ଷ ହେଲା ବାହା ହେଇନି।
ହଁ।
ଏ ଭଳିଆ ମାଡ଼ ଖାଇଥିନି।
କି ମାଟ?
3 ବର୍ଷ ହେଲା ମାଇକିନାଟା ମୋ ଅବସ୍ଥା ଢିଲା କରିଦେଲା। ଭାବୁଛି ଏଥର ମୁଁ ସନ୍ନ୍ୟାସୀ ହେଇଯିବି।
ସନ୍ନ୍ୟାସୀ ହବ?
ଆଉ କଣ କରିବି?
ଆଉ କୁଆଡେ, କୋଉ ମଠକୁ ଯିବ?
ଅଛି ନା, ମୋ ପାଇଁ ଗୋଟେ ଦେଖୁନି।
ତାଲା ଛତିଆ ମଠକୁ।
ଛତିଆ ମଠରେ କଣ କରିବି?
ସେଇଠୁ ବାବା ହେଇକି ରହିବ ଆପଣ।
ବାବା ହେଇକି
ହଁ। ହେ ହେ, ଆଇଲାନି ଆଇଲାନି।
ନେଇଯିବୁ ମୋର ଆଉ।
ନନା, ତମେ ଯୋଉ ରାସଲୀଳା କରୁଛ ମତେ ଦେଖିକି, ମୁଁ ନାନୀ ପାଖରେ ସବୁ କହିଦେବି।
ଶଳା ତୋ ଭଉଣୀ ମାରି ମାରି ଛାଞ୍ଚୁଲ ହେଲାନି, ଶେଷରେ ତୁ ମାରିଲା।
ନନା।
ମଲିଲ।
କଣ ହେଲା?
ମଲିଲ।
କଣ ହେଲା?
ମଲିଲ।
କଣ ଲୋ? ମୋ ନନା ଭଳି କିଏ ହବ ନା? ନନା, ନାନୀ ପାଖରେ ସବୁ କହିଦେମି।
ନା ନା, ଏ ମଲ୍ଲି।
କଣ ହେଲା?
ମୁଁ କଣ କହୁଥିଲି କି?
କଣ କହୁଥିଲ?
ରବି ହବ ନା? ମୁଁ କଣ କହୁଥିଲି କି?
କଣ?
ମଲା ବେଳେ ଗୋଟେ ଶେଷ ଇଚ୍ଛା ଥିଲା।
କଣ, ଫଳମୂଳ ଖାଇବୁ ନା କଣ?
ଫଳ?
ଆଉ କଣ?
ନା, ତା ମୂଳ ଖାଇବି ନା।
ଏ ନନା।
ଆଉ ଭାଗବତ ଶୁଣିବୁ ନା?
ମୋ ନାନୀ ପାଖରେ କିଛି ଶେଷ ଇଚ୍ଛା ନଥିଲା ନା, ମୋରି ପାଖରେ ଥିଲା।
ତୋ ପାଖରେ ଅଛି।
ହଁ ନା।
ଏ ମଲ୍ଲି।
କଣ ହେଲା?
ମୋର ଗୋଟେ ଶେଷ ଇଚ୍ଛା ଥିଲା।
କଣ କହୁନ?
ଟିକେ ନା ମୋର ଶେଷ ଇଚ୍ଛା ଥିଲା।
କଣ?
ମୁଁ ଟିକେ ଆଣ୍ଠୁଆ ଗୋପାଳ ହେଇଛି।
କି ମାଟ, କି ମାଟ!
ନା, ମୁଁ ଆଉ ଆଣ୍ଠୁଆ ଗୋପାଳ ହେମିନି।
ଆଉ ହବ।
ସାରଥି ଭଳିଆ ଯିବି।
ଆଉ ହବନି ଆଉ।
ଆଉ ହେମିନି।
ଓହ।
ମୋ ବାଡ଼ିଟା।
କି ମାଟ!
ନେ ମଲ୍ଲି।
କଣ ହେଲା ଲୋ?
ତୋ ନାନୀ କୁଆଡ଼େ ଲାଗିଲା?
ମୋ ନାନୀ ନା?
ହଁ।
ମୋ ନାନୀ ଘର ଭିତରକୁ ଗଲା, ମତେ କହିଲା, ମଲ୍ଲି, ତୋ ନନା ଡାକୁଛି, ଗଲୁ। ସେଠୁ ଆଇଲି।
ଆଇଛି?
ହଁ।
ମତେ ଟିକେ ଧରୁନି।
ଧରିବି? ନନା, ତମ କଥା ଶୁଣିକି ନା ମୋ ମନ କଣ ହଉଛି ଜାଣିଛ କି?
କଣ ହଉଛି?
ଖାଲି ଛନ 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 ଛନ।
ମୋର ବି ସେଇଭଳିଆ ହଉଛି।
କଣ ହଉଛି?
ଖାଲି କନ କନ।
ଇଏ ମା!
କନ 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 କନ।
ସତରେ ନା କଣ?
ଏଇ, କଣ କହୁଛନ୍ତି କହିଲୁ?
କଣ?
ଟିକେ ନାଚ ଗୀତ ଶିଖିଛୁ?
ନାଚ ଗୀତ?
ହଁ।
ଏ ନାଚ ଗୀତରେ ମୁଁ ଧୁରନ୍ଧର।
ଟିକେ ନାଚନି।
ଆଁ?
ମୁଁ ତୋ ସାଙ୍ଗେ
ନାଚିବି?
ଏଇ ଶୁଣ ନା, ଦେଖ ନା, ରାତିଟା ଦିୱାନା, ଦୂରେ ଦୂରେ ଜମା ଯାଅ ନା। ଏଇ ରୁହ ନା, ଚାହଁ ନା, ଛାତିକୁ ଛୁଅଁ ନା, ଧକ ଧକ କେତେ କୁହନା।
ତୋ ନାନୀ ତ ମତେ ଛୁଆ ପିଲା କିଛି ଦେଇପାରୁନି। କୁଣ୍ଡେଇ ପକେଇଲା। ହଁ, ନନାର ଉଠିଲା ଆଉ। ମୁଁ ସେଇଥିପାଇଁ କୁଣ୍ଢେଇକି ଦେଇ।
କି ମାଡ଼ ରେ! କି ମାଡ଼! ଓ, କି ମାଡ଼ ରେ! ଓ, କି ମାଡ଼! ଓ, ବାବାରେ, ବାବାରେ, ବାବାରେ!
ମତେ ଏଇ ରକମ କହୁଥିଲ କୁଣ୍ଢେଇକି ନାଚିଲ, ମୋ ଭଉଣୀকে କୁଣ୍ଢେଇକି ନାଚିଲ, କଣ ହେଇଗଲେ? ମୋ ରକ୍ତ ଗଳ ଗଳ ହେଇଯାଉଛି।
ଆଜି ପଳେଇବୁ, ଆଜି ପଳେଇବୁ, ଆଜି ମା ପଳେଇବୁ।
ମୋର ଛୁଆ ନ ହେଲା ବେଳେ ତୁ ମୋ ଭଉଣୀର ଛୁଆ
ହଁ।
ଭାଲୁ, ଭାଲୁ, ଶଳା ଭାଲୁ, ତମେ ହିଟ୍ ହଉଛ।
କଣ?
ଭାଲୁ।
ଭାନୁମତି।
ସେଇଟା ଭାନୁ।
ତାକୁ ଏକା ତା ଛାତି ଉପରେ
ଏ ନାନୀ, ଆଜି ତୋ ଭଉଣୀ ନେଇ ଘରକୁ ପଳା, ଏକୁ ଛାଡ଼ି ପଳା।
ଆଜି ମୋ ଭିଣୋଇ ସାଙ୍ଗରେ ଯିମି।
ମୋ କଥା ଶୁଣ।
ମୋ ଭିଣୋଇ ସାଙ୍ଗରେ ଯିମି, ଆଜି ରହିବି।
ରହ, ମୋ କଥା ଶୁଣ। ଏ ଭାନୁମତି, ସେ ମଲ୍ଲି ଟିକେ ନାଚୁଥିଲା ନା, ମୁଁ ଟିକେ ଏଇଁ ଏଇଁ ଏଇଁ।
ସେ ଟିକେ ତାର ଉଠିଲା, ତମର ଉଠିଲା, କୁଣ୍ଡେଇ ପକେଇଲା। ବାରି ମଶା, ଡାକୁଡ଼ିକା ଘର ଡାରେ ମାରେ କରୁଛି।
ନା, ହବନି ଆଉ।
ନାନୀ ଲୋ, ନନାକୁ ଏତେ ମାର ନା, ନନା ମରିଯିବ ଯେ। ମରିଯାଉ ଡାକୁଡ଼ି। ମରିଗଲେ କଣ ତୁ ରାଣ୍ଡ? ମରିଗଲେ ହେଇଯାଉ। ଏ ମୋ ସାଙ୍ଗ, ମୋ ସାଙ୍ଗ ହେଇଛି। ହଁ। ସାଙ୍ଗେ ସାଙ୍ଗେ ଏତେ ବଡ ସିନ୍ଦୁର ଟୋପା ନାଇଁ।
ସଙ୍ଗିନୀର
ହେଇଟି କୋଉଠି ନିଅ, ଶୀଘ୍ର ଯାଅ।
ଦିଅ।
ହେଇ, ଆଖି କଣ ମାରୁଛୁ ମତେ? ଏଇ ରକର କାଇଁ ଆଖି ମାରିନ ତ?
ତମକୁ ମାନେ ତାକୁ ମାନେ ତମକୁ ମାରିଥିଲି।
କୋଉଦିନ ମାରିଥିଲ? କଣ ଠରା ଠୁରି ହଉଛ?
କାଇଁ?
ସିଧା ଯା। ଶୀଘ୍ର ଯିବ, ଶୀଘ୍ର ଆସିବ, ନହେଲେ ତମ ଛାତି ଉପରେ ମୁଁ ଛିଡା।
ଯ, କାଶୀପୁର ହାଟକୁ ଦାସୀ ଆଣିବୁ, ଯ।
ଶୀଘ୍ର ଯା। ମଧୁକୁ କଣ ଆଣିବ କହିଲ? କଣ?
ଭଲ।
ମଧୁକୁ ଆଣିବ ମୂଳା। ନା, ଛାଇ ଆଣିଲା।
ଘରକୁ ନେଇକି
ନା, ମଧୁକୁ ଆଣିବ କଦଳୀ। ହଁ।
ବାଇଗଣ।
ଗାଜର।
ବିଟି।
ହଁ।
ନା, ତାର ଲମ୍ବା ଜିନିଷ ସିଏ କହିଲା ମୂଳା। ଶଳା ଘରକୁ ନେଇକି ପଳା।
ହେଇଟି, ଯିବ ନା ଦେଖିବ ଏଇଖିଣି।